ସାଲେପୁର ମାର୍କେଟ। ହଁ, ବଢ଼ିଆ ହେଇଛି ନା ଏଇଟା? ଭାଇ, କୁଆଡ଼େ ଯିବା ଆଜି?
ଯିବା କେନ୍ଦ୍ରାପଡ଼ା।
ଆଚ୍ଛା।
ହଁ, ଭଲ ଭଲ ଜାଗା ସବୁ ବୁଲିବା ଅଛି।
ଆଚ୍ଛା।
ବିଭିନ୍ନ ଜାଗା ବୁଲିବା।
ସାଙ୍ଗମାନେ, ଆଜି ଆମେ ଯାଉଛୁ କେନ୍ଦ୍ରାପଡ଼ା। କିଛିଟା ଅର୍ଜେଣ୍ଟ କାମ ପଡ଼ିଗଲା, ସକାଳୁ ସକାଳୁ ଯିବାକୁ ପଡ଼ୁଛି।
ସକାଳୁ ସକାଳୁ ଯାଉଛୁ, କ'ଣ ପାଇଁ କହିଲୁ? ସକାଳୁ ଗଲେ ଆମର ଟ୍ରାଫିକ୍ ଟିକେ ଫାଙ୍କା ଥିବ ନା।
ହଁ, ସକାଳୁ ଗଲେ ଟ୍ରାଫିକ୍ ଫାଙ୍କା ରହିବ।
ମଜା ଅଲଗା, ଚାଲିବା ମଜା ଅଲଗା। ସେତେବେଳେ ଯୋଉ ଖରା ହବ ତ ଭଲ ଲାଗିବ। ଏବେ ଟିକେ ପୁରା ଅଳ୍ପ ଅଳ୍ପ ଖରା ଅଛି, ବୁଲିବାକୁ ବଢ଼ିଆ ଲାଗିବ। କେନ୍ଦ୍ରାପଡ଼ା କୋଉ କୋଉ ଜାଗା ବୁଲିବା ଠିକ୍ ନାହିଁ, ବଟ୍ ଯାଉଛୁ କେନ୍ଦ୍ରାପଡ଼ା।
ଯାଉଛେ, ଯୋଉ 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 ଜାଗା ଭଲ ଲାଗିବ ଯିବା ବୁଲିବା ପାଇଁ।
ଭଲ ଭଲ ଜାଗା ବୁଲିବୁ ଆଉ। ଯିବା।
ପୁରା ରେଡ଼ି। ମୁଁ ବି ଭିତରକୁ ଆସିଗଲି ଏବେ।
ମୁଁ
ସାଙ୍ଗମାନେ, ସକାଳୁ
ଟାଇମ୍ କେତେ ଦେଖିଲୁ? 5:45।
ବର୍ତ୍ତମାନ ପାଇଁ 5:45 ହେଇଛି। ଆମେ ଏବେ କେନ୍ଦ୍ରାପଡ଼ା ଯାଉଛୁ। ଆମକୁ ତଥାପି 2 ଘଣ୍ଟା ଲାଗିଯିବ।
ପାରାଦୀପ ଯିବା।
ହଁ, କେନ୍ଦ୍ରାପଡ଼ାରୁ ପାରାଦୀପ ଯିବା ତାପରେ।
4ଟା ବେଳେ ଯିବା ପାରାଦୀପ, ଭଲ ଲାଗିବ, ମଜା ଲାଗିବ। 4ଟା ବେଳେ ଗଲେ। ଏଇଟା ମୋ ଗାଡ଼ି ଏଇଠି ରହେ ହେଲା। ଗାଡ଼ି ସେପଟେ
ଏଇଟା ହେଉଛି ଆମ ଗାଡ଼ିର ପାର୍କିଂ ଏରିଆ। ଏଇଠୁ ଆମ ରୁମ୍ଟା ହେଉଛି 150, 100-150 ମିଟର ହେବ ବେଶୀ।
କରିଦବା।
ବାଟରେ ଦେଖି କୋଉଠି ଗୋଟେ ଭଲ ଜାଗାରେ ଟିଫିନ୍ କରିଦେବା।
ତାହେଲେ ଷ୍ଟାର୍ଟ କରିଦେବା। ଯିବା।
ଜୟ ଜଗନ୍ନାଥ।
ବନ୍ଦ।
ଆମେ ଏବେ ହଂସପାଳରୁ ବାହାରିଲୁ। ହଂସପାଳରୁ ଡାଇରେକ୍ଟ ଯିବୁ କଟକ। କଟକ ଦେଇକିରି ଆମେ ସାଲେପୁର, ଜଗତପୁର ଦେଇକି ଆମେ ଯିବୁ ମହାନଦୀ ଦେଇକିରି। ତ ଏଇଟା ଆପଣ ଦେଖନ୍ତୁ, ଏ ହେଉଛି ହଂସପାଳର ଲୋକେସନ୍, ଯେଉଁଟା ହଂସପାଳରୁ କଟକ ଗଲା ରୋଡ଼ରେ ପଡ଼ିବ। ତ ଏଇଠି ଆଗରୁ ତ ନଥିଲା କିଛି, ଏବେ ବହୁତ କିଛି ଘର, ଆପାର୍ଟମେଣ୍ଟ ସବୁ ହେଇଗଲାଣି। ଆଉ ପାହାଡ଼ର ମିଠା ଦୋକାନ ଆପଣ ଜାଣିଥିବେ, ଫେମସ୍ ସେଟା। ଆପଣ ଦେଖନ୍ତୁ ଦେଖନ୍ତୁ, ଦେଖିବେ ଇଚ୍ଛା। ସେଟା ତ ଆଗରୁ ସେପଟରେ ଥିଲା, ବଟ୍ ଏବେ ସବୁ ଧୀରେ ଧୀରେ ଉଠି ଆସି ଏପଟେ ହେଲାଣି। ଦେଖନ୍ତୁ, ଏଇଟା ହେଉଛି ପାହାଡ଼ର ମିଠା ଦୋକାନ, ଆପଣ ଜାଣିଥିବେ। ଟେଷ୍ଟ ଏବେ କରିହେବନି, ଏବେ ସକାଳ ହେଇ ବହୁତ ଜଲ୍ଦି 6ଟାରୁ। ଏବେ ଆସିଲେ ଆଇଲା ବେଳେ ଆମେ ଟେଷ୍ଟ କରିବା। ଚାଲନ୍ତୁ ଯିବା ଏବେ। ଇଏ ହେଉଛି ପାହାଡ଼ର ଜଗନ୍ନାଥ ମନ୍ଦିର। ଇଏ ହେଉଛି ପାହାଡ଼ ଜଗନ୍ନାଥ ମନ୍ଦିର, ଆପଣମାନେ ଜାଣିଥିବେ ଜଗନ୍ନାଥ ମନ୍ଦିର। ଏଇଠି ଯେଉଁ ପାହାଡ଼ର ମିଠା ତିଆରି ହୁଏ, ଏଇଠି ଭୋଗ ଆଗେ ଲାଗି ହୁଏ ଏଇଠି ଜଗନ୍ନାଥ ମନ୍ଦିର ଏଇଠି, ତାପରେ ବିକ୍ରି ହୁଏ।
ମହାନଦୀ ବ୍ରିଜ୍ ଉପରେ ଯାଉଛେ। ମୁଁ ଆପଣମାନଙ୍କୁ ଟିକେ ସ୍ପିଡ଼ରେ ନେଇଯାଉଛି, ବହୁତ ବାଟ ଯିବାର ଅଛି। ତ ଆପଣମାନେ ଦେଖିଛନ୍ତି, ଏଇଟା ଖାଲି ଆଗକୁ। ଏପଟରେ ଗଲେ ଆମର ଲେଟ୍ ହେବ, ଏପଟରେ ଆମେ ଯିବା। ଦେଖନ୍ତୁ, କଟକ ପରେ ଜଗତପୁର ଆସୁଛି, ଆମେ ରାଇଟ୍ରେ କଟିବା, ସେ ସାଲେପୁର ବାହାରିବା, ସାଲେପୁର ପରେ କେନ୍ଦ୍ରାପଡ଼ା। ଏଇଟା ଆମେ ଜଗତପୁରର ଓଭରବ୍ରିଜ୍, ଯେଉଁଟାକି ଏନ୍ଏଚ୍ରେ ଆମେ କ୍ରସ୍ କରିବା। ତଳେ କ୍ରସ୍ କରିବା ପରେ ଏଇଠୁ ଆମେ ସାଲେପୁର ଦେଇକି କେନ୍ଦ୍ରାପଡ଼ା ବାହାରିବା। ତ ଏଇଠୁ ଜଗତପୁରରୁ କେନ୍ଦ୍ରାପଡ଼ା ଯେଉଁ ଦୂରୀ ଗୋଟେ ଜାଗା ଅଛି, ସେଠି ପର୍ଯ୍ୟନ୍ତ ରହିବ 53 କିଲୋମିଟର। ସେଇଠି ଆମେ ବାହାରିବା। ଦେଖନ୍ତୁ, ଲେଖା ଚାନ୍ଦବାଲି ରୋଡ଼ ଏଇଟା। ଫାଇନାଲି ଭାଇ ଆମର ତେଲ ପକେଇଦେଲେ। ଆମେ ଏବେ 1200 ଟଙ୍କା ତେଲ ପକେଇଦେଲେ। ଏବେ ଯିବା ଆମେ ଲଙ୍ଗ ଡ୍ରାଇଭ୍ରେ। ଚାଲନ୍ତୁ ଯିବା। ଏଇ ରୋଡ଼ଟା ପୁରା ଏକଦମ ସାଲେପୁରରୁ ଲାଗିଛି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ 53 କିଲୋମିଟର, ଯେଉଁକି ଲଙ୍ଗ ଡ୍ରାଇଭ୍ରେ ଆପଣ ଯାଇପାରିବେ ଆଉ ନିଶ୍ଚିତ ମଜା ନେବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଓକେ, ଆଉ ଯେଉଁଦିନ ଯିବେ ନିଶ୍ଚିନ୍ତ କେମିତି ଲାଗିଲା କମେଣ୍ଟ କରି କହିବେ।
ସାଲେପୁର ମାର୍କେଟ ହେଲେ, ସାଲେପୁର ମାର୍କେଟ ଆସିଗଲେ।
70 ସ୍ପିଡରେ ସେ ସାମ୍ନାରେ ଗୋଟେ ଗାଡ଼ି ଦେଖନ୍ତୁ, ସ୍କୁଟି।
ଆମଠୁ ଜୋର ଯାଉଛି ଆଗରେ।
ଭାଇ, ସ୍କୁଟି ଆମଠୁ ବି ଆଗରେ। କେତେ ସ୍ପିଡ ସେ ଥିବ?
ସେ ନିହାତି 80 90 ପାଖାପାଖି।
80 ସ୍ପିଡରେ, ମତଲବ ଆମ ସ୍ପିଡ ଆମ ସ୍ପିଡ ବର୍ତ୍ତମାନ ପାଇଁ 86 ଅଛି।
83, 85।
ଆଉ ସେ ସ୍କୁଟିର ଦେଖ ସ୍ପିଡ, ସିଏ 90 ସ୍ପିଡରେ ଅଛି। ଭାଇ ସାହେବ ହେଲମେଟ ବି ପିନ୍ଧି ନାହାନ୍ତି। ହେଲମେଟ ବି ପିନ୍ଧି ନାହାନ୍ତି।
ଦେଖିବା, ନମ୍ବର ଦେଖିଦେଲେ, ନମ୍ବର ପ୍ଲେଟ୍ ଜୁମ୍ କରିକି।
ବର୍ତ୍ତମାନ ପାଇଁ ଆମେ ସାଲେପୁରରେ ରହିଯାଇଛୁ।
ଏବେ ଜଳଖିଆ କରିବାର ଅଛି। ଦେଖ, ଭାଇ ମୋତେ ଛାଡ଼ିକି ଯାଇ ଆଗରେ ବସି ସାରିଲେଣି ଖାଇବା ପାଇଁ। ଭାଇ, କ'ଣ ଖାଇବ କ'ଣ?
ମୁଁ ଇଟଲି ଖାଇବି ଆଉ ଇଟଲି। ତୁ କ'ଣ ଖାଇବୁ?
ମୋର ବି ଇଟଲି ହିଁ ଖାଇବି।
ହଁ ଭାଇ, ଏଇଟା କୋଉ ଜାଗା, କ'ଣ ଜାଗା ନା କ'ଣ? ଚାନ୍ଦୋଳ। ଚାନ୍ଦୋଳ ନା?
ଚାନ୍ଦୋଳ।
ଚାନ୍ଦୋଳ ଛକରେ।
ଚାନ୍ଦୋଳ ଏଇଟା।
ସାଲେପୁରରୁ କେନ୍ଦ୍ରାପଡ଼ା ଗଲା ପରେ ଚାନ୍ଦୋଳ ପଡ଼ିବ।
ଆଚ୍ଛା, ତମର ଫେଭରେଟ୍ ଜିଲାପି ନା?
ଆସିଛୁ ଖାଇବା ଯେମିତି ହେଲେ।
ବଢ଼ିଆ।
ବାପା।
ଭାଇ ମାନେ ବହୁତ ଜଲ୍ଦି ଅଛନ୍ତି।
ପାଖକୁ ଜୁମ୍ କରି ଦେଖା, ବଢ଼ିଆ
Oh my God.
ଏବେ କେତେ ଟାଇମ୍ ହେଇଛି? ସକାଳ 7ଟା। 7ଟାରେ ମୋର ଫାଷ୍ଟ ଖାଇବାଟା। ମୁଁ କେବେ ଏତେ ଜଲ୍ଦି ଖାଇନି।
ବଟ୍ ଆମେ ଘରୁ ବାହାରିଥିଲେ ଆମେ 5:30ରେ।
ହଁ, 5:45 ବାହାରିଲେ, 7ଟା ହେଲା। ଆଉ ଲାଗିବ ପ୍ରାୟ 20 ମିନିଟ୍ ଲାଗିବ ପହଞ୍ଚିବାକୁ।
20 ମିନିଟ୍ ଲାଗିଯିବ।
ଏବେ ଆମର ଖାଇବା ସରିଗଲା, ତ ଆମେ ଏବେ ଯିବା, ଏଗେନ୍ ଡ୍ରାଇଭ୍ କରିବା ଯିବା। ଆଉ ବି ବହୁତ ବାକି ଅଛି, ତଥାପି 15-20 କିଲୋମିଟର ବାକି ଅଛି ଏଠୁ। ଆମେ ଯିବା, ଚାଲନ୍ତୁ ଯିବା।
ଖାଇବା ହେଇଗଲା।
5 ଟଙ୍କା ଦେଇ ଚେଞ୍ଜ ଦେବେ ନା? ସେ ରସ।
ଯିବା ଖାଇବା, ଓକେ।
ଖାଇବା ଭଲ ହେଲା। ଡାଇଟିଂ କରୁଛନ୍ତି ମୋଟା କମେଇବା ପାଇଁ। କଣ କଣ ମାର୍କେଟରେ କ୍ରସ୍ କରେ। ମାର୍କେଟରେ ଗାଡ଼ି ଚଲେଇବା ଭାରି ମୁସ୍କିଲ ବାବା, ମାନେ ଡର ଲାଗେ। କେମିତି ମେଜରମେଣ୍ଟ ମୁଁ ବହୁତ ଜଲ୍ଦି ପାଇଗଲି। ସେ ଗାଡ଼ି ମୁଁ କେବେ ଶିଖିନଥିଲି। ମୁଁ ଗାଡ଼ି କିଣିଲା ପରେ ମୁଁ ଫାଷ୍ଟ ଏଇ ଗାଡ଼ିରେ ଚଲେଇଛି। ଆଉ ବେଶୀ ନାହିଁ, ମାତ୍ର 2 ଦିନ ଜଣେ ମୋତେ ଭାଇ ଶିଖେଇଥିଲା। ତାପରେ ମୋର ଗାଡ଼ିରେ ଚଲେଇବାର ଏତେ ଇଣ୍ଟରେଷ୍ଟ ହେଲା, ମାନେ ମୁଁ 2 ଦିନ ଶିଖିଗଲି, ମାନେ ଶିଖିଗଲି। ଏବେ NH ଚଲାଉଛି, ମାନେ ବହୁତ ଦିନ ଚଲାଉଛି। ପ୍ରାୟ ଗାଡ଼ି ମୋର ହେଇଗଲା 5 ମାସ କ'ଣ, 5 ମାସ ମୁଁ ନିଜେ ଚଲାଉଛି। ବୁଲାବୁଲି, ବହୁତ ବୁଲାବୁଲି, ଚୋର ଯୁଆଡ଼େ ଯାଉଛି ମୁଁ ନିଜେ ଯାଉଛି। ଭାଇ, ତୁ କେମିତି ଶିଖିଲୁ ଦିଅନି? ହଁ।
ଗାଡ଼ି ଚଲା ଶିଖି ଯାଇଛନ୍ତି ଆଉ ମୁଁ ଏବେ ଟ୍ରାଏ କରୁଛି ଗାଡ଼ି ଶିଖିବା ପାଇଁ। ମୁଁ ବି ବହୁତ ଜଲ୍ଦି ଶିଖିବା ପାଇଁ ଚେଷ୍ଟା କରୁଛି।
ମାନେ ଗାଡ଼ି ଚଲା କିଛି ବଡ଼ ବଡ଼ କଥା ନୁହଁ ପିଲାମାନେ ପାଇଁ। ସମସ୍ତେ ଶିଖିଛନ୍ତି, ବଟ୍ ଯେଉଁମାନେ ନ ଶିଖିଛନ୍ତି ସେମାନେ ହଉତ ଭାଇ 2-4 ଦିନ କେମିତି ଶିଖିବ ଏଇ ଡରୁଛନ୍ତି। କିନ୍ତୁ ଡରିବାର ନାହିଁ କିଛି। ବହୁତ ଜଲ୍ଦି ଯଦି ଇଣ୍ଟରେଷ୍ଟ ରଖ ମାଇଣ୍ଡରେ, ଆଉ ପକ୍କା ଶିଖିଯିବ। ମେଜରମେଣ୍ଟଟା ମେନ୍ ଥିଙ୍ଗ, ମେଜରମେଣ୍ଟ, ଆଉ କିଛି ନାହିଁ।
ଡାହାଣ ପଟରେ ତ ଭାଇ ବସୁଛନ୍ତି, ଡ୍ରାଇଭର ଯିଏ, ସେ ତ ମେଜରମେଣ୍ଟ ଜଲ୍ଦି ପାଇଯିବେ। ବାଁ ପଟେ ମେଜରମେଣ୍ଟ କରିବାର ଅଛି ଆଉ ସେଇଟା ଯେତେ ଜଲ୍ଦି କରିପାରିବେ, ସେତେ ଜଲ୍ଦି ଆମେ ଶିଖିଯିବା।
ମେଜରମେଣ୍ଟ ମେନ୍। ଗାଡ଼ି ଚଲେଇଲେ ମେଜରମେଣ୍ଟ ଶିଖିଲେ ମାନେ ଆଉ ହେଲା ବ୍ୟାକ୍, ଗାଡ଼ିର ବ୍ୟାକ୍ ଆଉ ମେଜରମେଣ୍ଟ। ମାନେ ବ୍ୟାକ୍ ଧର କୋଉ ଗୋଟେ ଅସୁବିଧା ପଡ଼ିଲେ ଗାଡ଼ି ବ୍ୟାକ୍ କରିବ। ବ୍ୟାକ୍ ଠିକ୍ ଭଳିଆ କରୁଥିବା ଦରକାର। ବ୍ୟାକ୍ କରୁଥିବ, ପଛରେ ଗାଡ଼ି ବାଡ଼େଇ ଦେବ। ଏବେ ଆସି ସେଇ ଜାଗାରେ ପହଞ୍ଚିଗଲି ଯେଉଁଠିକି ମୁଁ ଆପଣଙ୍କୁ କହୁଥିଲି କିଛି କାମ ଥିଲା ମୋର। ଚାଲନ୍ତୁ ଯିବା ସେ ଜାଗାକୁ, ବୁଲି ଦେଖିବା। ମୋର ଜଣେ ରିଲେଟିଭ୍ ଯେଉଁଟାକି ଯିଏକି ପ୍ଲଟ୍ କିଣିବାର ଥିଲା, ଗୋଟେ ପ୍ଲଟ୍, ଯେଉଁଟାକି ଦେଖନ୍ତୁ ନାଳକୁ ଲାଗି, କେନାଲକୁ ଲାଗି ଗୋଟେ ପ୍ଲଟ୍ ଅଛି। ମୁଁ ଯେଉଁ ଫ୍ରଣ୍ଟଟା, ଏ ଜାଗାଟି ହେଉଛି ରାମନଗର ଯିବା ବାଟରେ ମଙ୍ଗଳପୁର ଗାଁ ଅଛି, ତ ସେଇ ପାଖାପାଖି। ତ ଭଲ ପ୍ଲଟ୍ଟା, ତ ଦେଖିବା ପାଇଁ ଯାଇଥିଲେ। ଦେଖିବା କ'ଣ ହେଉଛି। ଯେଉଁଟାକି ବହୁତ ଭଲ ଲୋକେସନ୍ ମଧ୍ୟ। ଏଇଟା ଏବେ ପାଇଁ ନୁହଁ, ବଟ୍ 3-4 ବର୍ଷ ପରେ ଏହାର ଲୋକେସନ୍ ଯେଉଁଟାକି ବହୁତ ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ି ଏଇ ଜାଗାଟା ଭବିଷ୍ୟତରେ ନିଶ୍ଚିନ୍ତ ଯେଉଁଟାକି ଘର ଭଳି ଢିଅ ଭଳି ପ୍ଲଟ୍ ହେବ। ସେଥିପାଇଁ ଏଇଟା ଆଗରୁ ଭଲ ପ୍ଲଟ୍ ଭାବିକି ସେମାନେ କିଣୁଛନ୍ତି। ଏବେ ଯିବା ସେଇ ଗାଁର ନଈ ଭିତରକୁ ଡଙ୍ଗାରେ। ଚାଲନ୍ତୁ ଦେଖିବା କେମିତି ଲାଗୁଛି।
କେତେ ବଡ଼ ନଈ ଇଏ ଦେଖ। ଇଏ ପିଲାକୁ ଜମା ଡର ଲାଗୁନି, ଇଏ ପିଲାକୁ ଜମା ଡର ଲାଗୁନି। ଇଏ ପୁରା ଆଗୁଆ ମାଡ଼ି ଚାଲିଛି। ମତେ ବହୁତ ଡର ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି। ଯିବି ନା ଯିବିନି?
ସମୁଦ୍ର ଭଳିଆ ଦେଖାଯାଉଛି।
ପୁରା ସମୁଦ୍ର ପରିକା ଦେଖାଯାଉଛି।
ଡଙ୍ଗାରେ ବୁଲିବା, ଡଙ୍ଗାରେ।
ମୋବାଇଲ ରଖିଦଉଛି।
ଡଙ୍ଗାରେ ପଳା ପରେ ପଳେଇବା ନଈ ଭିତର।
ଡଙ୍ଗାରେ ବସିଲା ପରେ ଆମକୁ ଭାରି ଜୋର ଡର ଲାଗୁଛି। ଦେଖନ୍ତୁ ପାଣି କେମିତି ଦେଖାଯାଉଛି। ଏବେ ଆମେ ଷ୍ଟାର୍ଟ କରିବୁ, ଭିତରକୁ ଯିବୁ। ଠିକ୍ ଅଛି, ବହୁତ ଡର ଲାଗିଲାଣି। ଆମେ ସାଇଡ଼୍ରେ ବସିଛୁ। ତାଙ୍କର ତ ସେମାନେ ଯେହେତୁ ଚଳେଇ ଆସିଛନ୍ତି, ତାଙ୍କୁ ଡର ଲାଗୁନି, ତ ଆମକୁ ବହୁତ ଡର ଲାଗୁଛି। ଦେଖନ୍ତୁ ପାଣି କେତେ ଭୟଙ୍କର ଦେଖାଯାଉଛି।
ମେସିନ୍ ଷ୍ଟାର୍ଟ ହେଲା।
ଦେଖନ୍ତୁ, ଆମକୁ ଡର ମାଡ଼ୁଛି, ଆମେ ସାଇଡ଼୍ରେ ବସିଛୁ, କିନ୍ତୁ ସେ ଭାଇଙ୍କୁ ଦେଖନ୍ତୁ ଡର ନାହିଁ, ସେ ପୁରା ଆଗରେ ବସିଛନ୍ତି ଡଙ୍ଗା ସାଇଡ଼୍ରେ। ମାନିବାକୁ ପଡ଼ିବ। ଆକ୍ଚୁଆଲି ଏଇଠି ତାଙ୍କର ମାଛ ଧରିବା ଡଙ୍ଗା। ସେ ଆମକୁ କହିଥିଲେ ଏଥିରେ ଆମକୁ ବୁଲେଇବେ ବୋଲି। ଆମେ କହିଲୁ ଠିକ୍ ଅଛି, ଆମେ ବୁଲିବୁ, ପ୍ଲସ୍ ଆପଣମାନଙ୍କୁ ଦେଖେଇଦେବୁ। ଦେଖନ୍ତୁ କି ପାଣି, ମୋ ଭୟଙ୍କର, ଭାରି ଡର ଲାଗୁଛି ପାଣି ଦେଖିକିରି। ଠିକ୍ ଅଛି, ମୁଁ ଆପଣଙ୍କୁ ଜିନିଷ ଦେଖିବି। ଦେଖନ୍ତୁ ସେପଟକୁ ଦେଖନ୍ତୁ, ଛୋଟ ଛୋଟ ଗାଁ ଦେଖାଯାଉଛି। ଏ ସମୁଦ୍ର ପୁରା ପାଖାପାଖି, ନଦୀ ବହୁତ କମ୍ ବାଟ। ଏ ସେ ନଈ ପାଖାପାଖି ପୁରା ଗାଁ ଲାଗିଛି। ଆମେ ଏବେ ସେପଟକୁ ଯିବା। ଏପଟ କୂଳରେ ଆମେ ବାହାରିଛୁ, ଆମେ ସେପଟ କୂଳକୁ ଯିବା। ସେପଟ କୂଳରୁ ଟିକେ ସେ ସାଇଡ଼୍ରେ ପୁଣି ବୁଲିକି ଆମେ ଏପଟକୁ ପଳେଇ ଆସିବା, କାହିଁକିନା ବହୁତ ବଡ଼ ଗୋଟେ ନଈ ପାରି ହେଲେ ଆମକୁ 20 ମିନିଟ୍ 40 ମିନିଟ୍ ଲାଗୁଛି। ଆଉ ସେ ଡର ବି ଲାଗିଲାଣି ମୋତେ।
ଦେଖିକି ଦେଖନ୍ତୁ, ୟାଙ୍କର ଏଠି ମାଛ ଜାଲ ଦେଖନ୍ତୁ, କେତେ ପ୍ରକାର ଜାଲ ସବୁ। ଏଠି ଇଲିଶିଠୁ ଆରମ୍ଭ କରି ବିଭିନ୍ନ ସମୁଦ୍ର ମାଛ ଏଠି ବହୁତ ଧରାଯାଏ, କାରଣ ମାଛ ହିଁ ଏମାନେ ଧରନ୍ତି ଆଉ ମାଛ ଏମାନଙ୍କର ମାନେ ବ୍ୟବସାୟ କହିଲେ ଚଳେ। ମାଛ ବହୁତ ବିଭିନ୍ନ ପ୍ରକାର ମାଛ ହୁଅନ୍ତି। ଦେଖନ୍ତୁ କେତେ ବଡ଼ ନଈ, ନଈ ତ ନୁହଁ, ସମୁଦ୍ର ଗୋଟେ ଅଂଶ କହିଲେ ଚଳିବ। ମୋତେ ବହୁତ ଡର ଲାଗିଲାଣି। ଆମେ ଏବେ ସେପଟକୁ ଯିବା, ସେପଟୁ ଯାଇକି ଜଷ୍ଟ ଅଛି। ଦେଖନ୍ତୁ, ଆମେ ସେପଟ ପାଖାପାଖି ପହଞ୍ଚିଗଲେଣି। ସେପଟେ ବାଲି ଡଙ୍ଗା ବି ଏପଟେ ବାଲି ବି ପ୍ରାୟ ବାଲି ଡଙ୍ଗା ବି କହୁଥିଲି, ବାଲି ଡଙ୍ଗା ବି ଏପଟେ ଯାଏ। ଦେଖନ୍ତୁ ଘାଇ ଗୁଡ଼ାକ, ଘାଇ ଦେଖନ୍ତୁ, ପାଣି ପୁରା ଯେଉଁଟାକି ଅତରା ଖାଇ ଖାଇ ପୁରା କେତେ ବାଟ ଗଲାଣି, ବହୁତ ଅତରା ଖାଇସାରିଲାଣି। ଆମେ ଏବେ ଏଇଠୁ ବୁଲିକି କରେ କରେ ଟିକେ ବୁଲିକିରି ପଳେଇବା ଆମେ ସେପଟକୁ।
ମୁଁ ଆପଣମାନଙ୍କୁ ପୁରା ପାଖରୁ ଦେଖିବି ପାଣିର ଲହଡ଼ା ତା ସ୍ପିଡ଼ କେତେ ରହୁଛି। ଦେଖନ୍ତୁ, ପାଣିର ଲହଡ଼ା ପୁରା ଏକଦମ ସମୁଦ୍ର ଟାଇପ୍ର ପାଖରେ ପୁରା ଲହଡ଼ା ଆସୁଛି। ମୁଁ କ୍ଲୋଜ୍ ଦେଖାଉଛି, ଆପଣ ଜାଣିପାରିବେ କେତେ ପାଣି। ଦେଖନ୍ତୁ, ବିରାଟ ବଡ଼ ନଈ ଇଏ ବିରାଟ ବଡ଼ ଯେଉଁ ସମୁଦ୍ର ଅଂଶ ଏଇଟା। ମାନେ ଏକା ଏକା ଗଲେ ଛୋଟ ଡଙ୍ଗରେ ବହୁତ ଡର ମାଡ଼ିବ। ସେମାନେ ଅଛନ୍ତି ବୋଲି ଆମକୁ ଡର ମାରୁନି। ଦେଖନ୍ତୁ କେତେ ବାଟ ଲମ୍ବିଛି ଏସବୁ ନଈ, ଗୋଟେ ଚଉଡ଼ା କେତେ ତା ଦେଖନ୍ତୁ, ଓସାର ଦେଖନ୍ତୁ କେତେ ବାଟ। ଦେଖନ୍ତୁ, ଏଇ ଡଙ୍ଗାରେ ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ମାଛ ଧରା ହେଉଛି। ଦେଖନ୍ତୁ କେମିତି 4 ଜଣ 5 ଜଣ ଲୋକ ଏକା ସାଙ୍ଗରେ ମାଛ ଧରୁଛନ୍ତି। ଆପଣମାନଙ୍କୁ ଗୋଟେ କଥା ଦେଖେଇବି, ଯଦି ଆପଣ ଭାବୁଥିବେ ବାଲି ଆମର ଦେଖନ୍ତୁ, ଆମ ଏପଟ ସାଇଡ଼୍ଟା, ଯେଉଁଟାକି ଆମର ଉପର ସାଇଡ଼୍ରେ, ଉପର ଯେଉଁଟାକି ଉପର କୂଳିଆ ଘର, ସେମାନେ ସବୁ ଟ୍ରାକ୍ଟରରେ ନଈରୁ ବାଲି ତୁଳ ଥାଏ, ବାଲି ବଡ଼ ବଡ଼ ସବୁ ଡ୍ରୋଜର ମାନେ ଖୋଳିକି ସେମାନେ ସବୁ ଆଣନ୍ତି ଟ୍ରାକ୍ଟରରେ ପକେଇ। ବଟ୍ ଯେଉଁମାନେ ତଳ ଯେଉଁଟାକି ନଦୀ ମାନଙ୍କ ସାଇଡ଼୍ରେ, ଯେଉଁଟାକି ଦୁଇ ପଟେ ନଦୀ ମାନେ ଦ୍ୱୀପ ଥିବ, ବାଲି ତୁଠ ନଥିବ, ସେପଟେ ବାଲି କିଣି ଆଣନ୍ତି। ଦେଖନ୍ତୁ, ସେମାନେ ସକାଳ ରାତି ଯେଉଁଟାକି ଜୁଆର ଛାଡ଼ିବା ପୂର୍ବରୁ ଏମାନେ ରାତି 4ଟାରୁ 3ଟାରୁ ଯିବେ, ମାନେ ନଈ ଭିତରୁ। ଦେଖନ୍ତୁ, ଗୋଡ଼ରେ ଯେଉଁ ଅଛି ଝୋଡ଼ି ବା କୁଣ୍ଡ, ନଈ ଭିତରୁ ସେ ବାଲି ଛାଣିକି ଆଣିକିରି ପୁରେଇବେ ଡଙ୍ଗାରେ। ତାପରେ ସେମାନେ ଆସିବେ କୂଳକୁ, ଆସିକି କୂଳରେ ରଖିଲେ ସେଇଠୁ ଟ୍ରାକ୍ଟର ନେବ। କ'ଣ ଡାଇରେକ୍ଟ ସୁବିଧା ନାହିଁ ଯେଉଁଟାକି ବାଲି ଡାଇରେକ୍ଟ JCB ଉଠେଇକି ଡାଇରେକ୍ଟ ଦେବ ବୋଲି। ଏମାନେ ଡଙ୍ଗାରେ ଗୋଟେ ଏତିକି ଡଙ୍ଗାରେ ପୁରା 8 ଟ୍ରିପ୍ ବାଲି ଅଛି। ଆପଣ ଦେଖାଯାଉଥିବ କମ୍, ଏ ଦେଖନ୍ତୁ, ଏତିକି ଡଙ୍ଗାରେ ଗୋଟେ ଡଙ୍ଗାରେ 8 ଟ୍ରିପ୍ ଟ୍ରାକ୍ଟର ବାଲି, ଭାବନ୍ତୁ ସେଇ ହିସାବରେ। ଇଏ ଆଣିକି କୂଳରେ ଓଜାରିଲା ପରେ, ମାନେ କୂଳରେ ଛୋଟ ଥୋଇବେ, ତାପରେ ଏଠୁ ଟ୍ରାକ୍ଟର ନେଇକି ଯିବ, ଯେଉଁଠି ଦେବା କଥା ଦେବ। ଗୋଟେ ଟ୍ରିପ୍ ପ୍ରାୟ 6000 7000 ଭଳିଆ ରହିବ। ତେଣୁ ଏପଟେ ବାଲି ଗଦା ହେଇଥିବ ତୁଠରେ, ସେ ଟ୍ରାକ୍ଟର ନେଇକି ଯିବ।
ଏଇଟା ହେଉଛି NH 5, ଯେଉଁଟାକି ଚଣ୍ଡିଖୋଲରୁ ଡାଇରେକ୍ଟ ପାରାଦୀପ ଟୁ କନେକ୍ଟ ଅଛି ଯେଉଁଟାକି। ତ ଆମେ ତ ମଝିରେ ବାହାରି ଯେଉଁଟା କେନ୍ଦ୍ରାପଡ଼ାରେ ବାହାରିଥିଲୁ, ତ ଆମେ କେନ୍ଦ୍ରାପଡ଼ା ଆମେ ପାରାଦୀପ ଯାଉଛୁ। ତ ପାରାଦୀପ ଏଇଠୁ ପ୍ରାୟ ରହୁଛି ଚଣ୍ଡିଖୋଲରୁ ତ ମୁଁ କହିପାରିବି ତ 70-80 ରହିବ, କିନ୍ତୁ ଆମ କେନ୍ଦ୍ରାପଡ଼ା ପାଖରେ ଏଇଠି ରହୁଛି 35 କିଲୋମିଟର ରହୁଛି ପାରାଦୀପ। ତ ଏବେ ପାରାଦୀପ ସାଇଡ଼୍ରେ ରୋଡ଼ ସାଇଡ଼୍ରେ ପହଞ୍ଚିଗଲୁ। ଦେଖନ୍ତୁ ସାଇଡ଼୍ରେ ଟ୍ରକ୍ ସବୁ, ଯେଉଁଟାକି ମାଲ, ଯେଉଁଟାକି ଆମର ଲୁହା ପଥର ଆସୁଛି। ତ ଏଇଠୁ ପ୍ରାୟ ଭିଡ଼ ରହିବ। ଦେଖନ୍ତୁ, ପାରାଦୀପ ଗଲାବେଳେ ବାଁ ପଟରେ ସବୁବେଳେ ପାଇଁ ଟ୍ରକ୍ ଭିଡ଼ ରହିବ। ତ ଆପଣମାନଙ୍କୁ ଯେବେ ବି ଆସିବେ ଦେଖି ଚାହିଁ ଯିବେ, କାହିଁକିନା ବହୁତ ବହୁତ ଆକ୍ସିଡେଣ୍ଟ ହେଉଛି ସେ ଲାଇନ୍ରେ। ତ ମୁଁ ବି ଆରାମସେ ଧୀରେ ଧୀରେ ଯାଉଛି ସାଇଡ଼୍ରେ। ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା। ଏମାନେ ବହୁତ ଦିନ ଦିନ ଧରି ଏମାନେ ଲାଇନ୍ରେ ଛିଡ଼ା ହୁଅନ୍ତି ଏବଂ ତାଙ୍କ ପାଳି ଆସିଲେ ଏମାନେ ଯାଇକି ଲୁହା ପଥର ଅନଲୋଡ଼ିଂ କରି ପୁଣି ରିଟର୍ଣ୍ଣ କରନ୍ତି। ଏମାନେ 7-8 ଦିନ ଲେଖାଏଁ ମାନେ ପ୍ରାୟ ଲାଇନ୍ରେ ଛିଡ଼ା ହୁଅନ୍ତି। ତ ସେଠି ତାଙ୍କ ପାଇଁ ରାସ୍ତାଘାଟରେ ବହୁତ ଛୋଟ ଛୋଟ ହୋଟେଲ ମାନ ଆଉ ଖୋଲା ବି ହେଇଛି। ତ ଏବେ ଆମେ ପାରାଦୀପ ଯେଉଁଟାକି ସିଟି ଯେଉଁ ଭିତରେ ପହଞ୍ଚିଗଲେ, ଏବେ PPL ପାଖାପାଖି ହେଇଗଲେ। ଏଇଟା PPL ଛକ, ଏଇଟା PPL, ଏଇଟା ଭାରତ ପେଟ୍ରୋଲ ପମ୍ପ। ଦେଖନ୍ତୁ, PPL ପାଖରେ ପହଞ୍ଚିଗଲେଣି। ଆଉ ଅଳ୍ପ ବାଟ ଏଇଠୁ ଅଠରବାଙ୍କିକୁ। ଆମେ ଅଠରବାଙ୍କି ପରେ ସିଧା ଯିବା ବିଚ୍।
ବହୁତ ଯିବା ଆସିବା କରିଛି, ବଟ୍ ଏ ରାସ୍ତା ଏମିତିକା କି ବର୍ଷା ଦିନେ ଆପଣ ବିଲକୁଲ ଯାଇପାରେ ବହୁତ ମାନେ ଡେଞ୍ଜର, ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ଅଏଲ୍ ଟ୍ରକ୍ ପ୍ରାୟ ଏପଟୁ ଆସେ। ଏ ଅଏଲ୍ ସବୁ ଲିକ୍ ହେଇକି, ଯେଉଁଟାକି ଛୋଟ ଛୋଟ ଅଳ୍ପ ଇଏରେ ଲିକ୍ ହେଇକିରି ଏ ରାସ୍ତାରେ ପୁରା ଅଏଲ୍ ବର୍ଷା ପାଣି ମିଶିକିରି ପୁରା ମାନେ ଖସଡ଼ା ହେଇଥାଏ। ଆଉ ବହୁତ ଲୋକ ପ୍ରାୟ ତା'ର ଅସୁବିଧା ସମ୍ମୁଖୀନ ହୁଅନ୍ତି। ଭାରି ଡେଞ୍ଜର ଜାଗା। ଚାଲନ୍ତୁ, ମୁଁ ଦେଖୁଛି ଆମ ଇକୋ ସାର ଜାଣିଥିବେ, ଇଫକୋ ଯେଉଁ ଏଇଟା ଆମର ଓସେଲ୍ ଓ PPL, ଏଇଟା PPL ଛକ। PPL ଛକରେ ଆମର ଗୋଟେ ଇଫକୋ ଯେଉଁ ସାର ବନଉଛି, ତାକୁ ମାନେ ଆପଣଙ୍କୁ ଦେଖାଉଛି, ବାଁ ପଟରେ ପଡ଼ିବ, ଲକ୍ଷ୍ୟ ରଖିଥିବେ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାଁ ପଟରେ ଇଫକୋ, ଏଇଟା ହେଉଛି ସାର ଆମର ବାଁ ପଟରେ ବହୁତ ବଡ଼ କମ୍ପାନୀ ଏଇଠୁ ଯାଇଛି। ଏଇଟା ଅଠରବାଙ୍କିରୁ 2 କିଲୋମିଟର 3 କିଲୋମିଟର ପଛକୁ ହେବ। ଆଉ PPL ଏକଦମ PPL ଛକ ଉପରେ ଅଛି ଏଇଟା ପାରାଦୀପର।
ଏଇଟା ପାରାଦୀପ ଏଇଠୁ ଜାଣିକି ଷ୍ଟାର୍ଟ ଆପଣ ଭାବି ନିଅନ୍ତୁ। ଏବେ ଆମେ ଅଠରବାଙ୍କି ପହଞ୍ଚିବା। ଅଠରବାଙ୍କି ପରେ ଯିବା ଯେଉଁଟାକି ପାରାଦୀପ ପୋର୍ଟ। ପୋର୍ଟ ଦେଇକି ଆମେ ସମୁଦ୍ରକୁ, ଯେଉଁଟାକି ଆମର ପାରାଦୀପ ବିଚ୍, ସି ବିଚ୍ ଅଛି, ସେଠି ଯିବା। ଆଉ ଆମେ ପାରାଦୀପର ମେନ୍ ଗେଟ୍, ଯେଉଁଟାକି ଆମର ଅଠରବାଙ୍କି ଥିବ, ଅଠରବାଙ୍କି ଗେଟ୍। ଏଇଟା ପାରାଦୀପର ମେନ୍ ଗେଟ୍, ଯେଉଁଟା ଏଣ୍ଟ୍ରି କରିବା ଏଇଠୁ ପୋର୍ଟ ଭିତରକୁ। ଏ ଗେଟ୍ରେ ଆମେ ଡାହାଣ ପଟୁ ଯିବା। ଦେଖନ୍ତୁ, ଏଇଟା ଫାଷ୍ଟ ଗେଟ୍ ପଡ଼ିବ, ଅଠରବାଙ୍କି ଏଇ ପ୍ଲେସ୍ର ନାଁ। ଆମେ ଡାହାଣ ପଟୁ ଯିବା, ପାରାଦୀପ ପୋର୍ଟ ଦେଇ ଆମେ ଯିବା ସମୁଦ୍ର ବିଚ୍କୁ। ଏବେ ଯେଉଁ ଆମେ ଲାଇନ୍ରେ ଯାଉଛୁ, ଏ ରାସ୍ତା ହେଉଛି ଅଠରବାଙ୍କିରୁ ସିଧା ଯେଉଁଟାକି sea beach, Paradip sea beach ପରେ ପଡ଼ିଛି ବଡ଼ପଡ଼ିଆ। ତ ଆମେ ଅଠରବାଙ୍କିରୁ ପାରାଦୀପ ପୋର୍ଟ ମଧ୍ୟ ଦେଇକି ବଡ଼ପଡ଼ିଆ ଯିବା। ତ ଏ ରାସ୍ତା ମଧ୍ୟରେ ମୁଁ ଆପଣଙ୍କୁ କହି ରଖୁଛି, ରାସ୍ତାରେ ପ୍ରବଳ ଭିଡ଼ ହୁଏ କେତେବେଳେ, ଯେତେବେଳେ ବିଶ୍ୱକର୍ମା ପୂଜା ହୁଅନ୍ତି। ଏଇ ଲାଇନ୍ରେ ହିଁ ବିଶ୍ୱକର୍ମା ପୂଜା ହୁଅନ୍ତି, ଯେଉଁଟା ଆଗରେ ମୁଁ ଆପଣଙ୍କୁ ଦେଖେଇବି, ପୋର୍ଟ ପରେ ପରେ ପଡ଼ିବ। ଆଉ ବହୁତ ମେଢ଼ ଏଇପଟରେ ହିଁ ହୁଅନ୍ତି। ଆଉ ସେତେବେଳେ ଆପଣ ଦେଖିବେ ବହୁତ ଭିଡ଼ ହୁଏ ରୋଡ଼। ତ ଏଇଟା ଆଗରେ ପଡ଼ିବ ପୋର୍ଟ। ଚାଲନ୍ତୁ, ଆପଣଙ୍କୁ ପୋର୍ଟ ଦେଖାଉଛି। ଆଉ ପୋର୍ଟ ଦେଖି ଦେଖି ଆପଣଙ୍କୁ ନେଇଯିବି ବଡ଼ପଡ଼ିଆ। ସେଥିରେ ମଧ୍ୟ ଏ ଲାଇନ୍ରେ ହିଁ ଆପଣ ବାଲିଯାତ୍ରା ଆସିବାକୁ ପଡ଼ିବ, ଏଇ ଲାଇନ୍ରେ ହିଁ ଯିବାକୁ ପଡ଼ିବ ଆପଣ ବାଲିଯାତ୍ରା ପଡ଼ିଆକୁ।
ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ପାରାଦୀପ ପୋର୍ଟ ଦେଖାଯାଉଥିବ। ଏଇ ଜାଗାରେ ବାହାରୁ ସବୁ ଜାହାଜ ମାନ ମାଧ୍ୟମରେ କୋଇଲା ଆସି ଏଠି ରହେ ବା ଏଠୁ ଟ୍ରେନରେ ଆମ ଓଡ଼ିଶାରେ ସବୁଆଡ଼କୁ ଯାଏ। ଦେଖନ୍ତୁ, ଏଇଟା ହେଉଛି ପାରାଦୀପ ପୋର୍ଟ, ଯେଉଁଟାକି ସବୁ ଭିତରକୁ ଯିବାର ଏଇଟା ଏକ ନମ୍ବର ଗେଟ୍। ଗେଟ୍ ତ ବହୁତ ଗୁଡ଼ା ଅଛି, ତା ଦେହରୁ ଗୋଟେ ଏଇ ଗେଟ୍ ପାରାଦୀପ ପୋର୍ଟ ଅଥରିଟି। ଏପଟେ ଦେଇ ଆମେ ଯିବା, ସମୁଦ୍ରକୁ ଯିବା। ଚାଲନ୍ତୁ ଯିବା ଆଗକୁ।
ପୋର୍ଟ ଭିତରେ ମଧ୍ୟ ଆପଣମାନେ ଯାଇପାରିବେ, ବଟ୍ ତା ପାଇଁ କିଛି ନିର୍ଦ୍ଧାରିତ ସମୟ ରହୁଛି। ଟିକେଟ୍ ମାଧ୍ୟମରେ ଯଦି ଚିହ୍ନା ଦେବେ, ଆପଣ ବହୁତ ଜଲ୍ଦି ଯାଇପାରିବେ। ଚାଲନ୍ତୁ, ଦେଖୁଛି ଏ ପୋର୍ଟର ଗୋଟେ ସେକେଣ୍ଡ ଗେଟ୍, ଯେଉଁଟାକି ଆମ ଏଠି ପ୍ରାୟ ଗାଡ଼ି ସବୁ ଏପଟେ ଯିବା ଆସିବା କରନ୍ତି। ଦେଖନ୍ତୁ, ଏପଟେ ଗାଡ଼ି ଯିବା ଆସିବା କରନ୍ତି ସବୁ।
ଯେଉଁ ପୋର୍ଟ ଆପଣ ଦେଖୁଥିଲେ, ସେଠୁ ସମୁଦ୍ର ପର୍ଯ୍ୟନ୍ତ ମାନେ 2ରୁ 3 କିଲୋମିଟର ହେବ। ଯଦି ସେ ଟୋଟାଲ୍ ଆପଣଙ୍କୁ ଗୋଟେ ପୋର୍ଟ ହିଁ ଅଛି, ପୋର୍ଟର ହିଁ ବାଉଣ୍ଡ୍ରି ଥିବ। ବଡ଼ ବଡ଼ ଜାହାଜ ସେପଟେ ଲାଗିକି ଦେଖାଯାଉଥିବ, ଟିକେ ଦେଖାଯାଉଥିବ ଆପଣଙ୍କୁ। ତ ଏବେ ଆମେ ପ୍ରାୟ ପାଖାପାଖି ପହଞ୍ଚି ଗଲେଣି ସମୁଦ୍ର, ଯେଉଁଟାକି ସି ବିଚ୍ ପାଖାପାଖି। ଇଏ ଆଉ ଗୋଟେ ଗେଟ୍ ଦେଖନ୍ତୁ। ଏବେ ବିଚ୍ ପାଖାପାଖି ହେଇଗଲାଣି ଆମେ। ଏଇଠି ଦେଖନ୍ତୁ, ହନୁମାନ ମନ୍ଦିର ଦେଖାଯାଉଥିବ। ଫାଷ୍ଟ ଆପଣଙ୍କୁ ବଡ଼ପଡ଼ିଆ ଏଣ୍ଟ୍ରି କରିବେ, ବାଁ ପଟେ ଗୋଟେ ହନୁମାନ ମନ୍ଦିର ଥିବ। ଏଇଠି ବହୁତ ସୁନ୍ଦର ଜାଗାଟିଏ, ବସିବେ, ବହୁତ ଶାନ୍ତି ଲାଗିବ। ଏଇଠି ମଧ୍ୟ ଗୋଟେ ସି ବିଚ୍ ଅଛି, ବଟ୍ ମେନ୍ ସି ବିଚ୍ ଆମ ଆଗରେ ପଡ଼ିବ। ଏଠି ଆମେ ଯିବାନି, ଆମେ ମେନ୍ ସି ବିଚ୍ ଯିବା। ଏଇଠୁ ଷ୍ଟାର୍ଟ ହେଲା, ଏଇଠୁ ପ୍ରାୟ 1 କିଲୋମିଟର ରହିବ। ଲାଇଟିଂ ଦେଖନ୍ତୁ, ଆଗକୁ ସି ବିଚ୍ ଆସିବ। ଲୋକେସନ୍ ଦେଖନ୍ତୁ, ମୁଁ ଆଗରୁ ସବୁ ଦେଖାଉଛି। ଫାଇନାଲି ସାଙ୍ଗମାନେ, ଆମେ ପାରାଦୀପର ମେନ୍ ଗେଟ୍, ଯେଉଁଟାକି ବୋଇତ ବନ୍ଦାଣ ଗେଟ୍, ଦେଖନ୍ତୁ, ବୋଇତର ଗୋଟେ ଗେଟ୍ ହେଇଥିବ, ସେଇଟା ଆମେ ପହଞ୍ଚି ଯାଇଛେ। ଏବେ ଆମେ ଏଣ୍ଟ୍ରି କରିବା ପଡ଼ିଆ, ମାନେ ସି ବିଚ୍ ଭିତରକୁ। ଏଇଟା ହେଉଛି ଏଇ ଯେଉଁ ପଡ଼ିଆ, ଆପଣ ବିଚ୍ ଦେଖନ୍ତୁ ଆଗରେ, ଇଏ ହେଉଛି ବାଲିଯାତ୍ରା ପଡ଼ିଆ। ହଁ ସାଙ୍ଗମାନେ, ଏଇଟା ହେଉଛି ପାରାଦୀପର ବାଲିଯାତ୍ରା ଯେଉଁଟା ହୁଏ, ଏଇ ସେ ଜାଗା, ଯେଉଁଟାକି ଏଇଠି ବାଲିଯାତ୍ରା ହୁଏ। ଏଇଠି ସବୁବେଳେ ପାଇଁ ଲୋକ ହୁଅନ୍ତି, ନର୍ମାଲ୍ ଟାଇମ୍ରେ ବି ହୁଅନ୍ତି। ଆଉ ବାଲିଯାତ୍ରା ବହୁତ ଅଧିକ। ଆମେ ତ ଲେଟ୍ ହେଲେ, ଆମେ ସେ 5:30ରେ ପହଞ୍ଚୁଛୁ ଏଠି। ଆ ପୂର୍ବରୁ 3:30ରୁ 4 ଓ କ୍ଲକ୍ରୁ ଏଠି ବହୁତ ଲୋକ ହୁଅନ୍ତି। ଦେଖନ୍ତୁ, କେତେ ବଡ଼ ପଡ଼ିଆ ଆପଣ ଦେଖିପାରିବେ।
ପାରାଦୀପ ବିଚ୍ରେ କେତେ ଦୂରରୁ ଆସିଲୁ?
ଏଇଟା ପ୍ରାୟ 2 ସେଠୁ ହେବ ଏଠି 40 କିଲୋମିଟର। ଆମେ ଯେଉଁଠି ଆସିଲେ ସେଠୁ ହେଉଛି ମଙ୍ଗଳା ଛକରୁ ଏଠି 25 କିଲୋମିଟର, 30 କିଲୋମିଟର।
40 କିଲୋମିଟର। ତନୁ, ତାଙ୍କ ସାଙ୍ଗରେ, ବୋଉ ସାଙ୍ଗରେ।
ଆମେ ଦୁଇ ଜଣ ଆସିଛୁ ଆଉ ମୋ ଫ୍ରେଣ୍ଡର ଫ୍ୟାମିଲି ମଧ୍ୟ ଆସିଛନ୍ତି ବୁଲିବା ପାଇଁ।
ସିଧାରେ
ଇଏ ଯେଉଁ ଦେଖୁଛନ୍ତି, ଇଏ ଯେଉଁ ଆପଣମାନେ ଦେଖୁଛନ୍ତି କାଠର, ଯେଉଁଟାକି ଆମେ ଯାଉଛୁ ଯାହା ଉପରେ, ଇଏ ଆକ୍ଚୁଆଲି ମୋତେ ଲାଗୁଛି ବର୍ଷ 6 ମାସ ପୂର୍ବରୁ, ମୁଁ ତ 6 ମାସ ହେଲା ପାରାଦୀପ ଯାଇନଥିଲି, 6 ମାସ ବର୍ଷେ ପୂର୍ବରୁ ଇଏ ନଥିଲା। ଆମେ ଏଇଠୁ ଡାଇରେକ୍ଟ ଗାଡ଼ି ରଖିକିରି ସେଠୁ ଚାଲି ଚାଲି ଯାଉଥିଲୁ ଆମେ ଟୋଟାଲ୍ ସମୁଦ୍ର ଭିତରକୁ। ଚାଲିବାକୁ ଯେତେବେଳେ ବାଲି ଥିଲା, ସେ ଚାଲିବା ଭାରି କଷ୍ଟ ହୁଏ। ପ୍ରାୟ ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ, ଯେଉଁଟାକି ଗାଡ଼ି ଷ୍ଟାଣ୍ଡ ପରେ ପହଞ୍ଚିବା ପାଇଁ ସମୁଦ୍ର ବିଚ୍ ପାଖରେ।
କିନ୍ତୁ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ବନ୍ଧଟି ହେଇଛି, ବହୁତ ଭଲ ହେଇଛି। କ'ଣ କାରଣ ଆମେ ତ ଚାଲି ଯାଇପାରୁଥିଲୁ, କିନ୍ତୁ ବୟସ୍କ ଲୋକମାନେ ଏତେ ବିଲକୁଲ ସେଇ ଚାଲି ଯାଇପାରନ୍ତିନି। ଯାହା ହଉ, ଭଲ ବନ୍ଧ ହେଇଛି, ବହୁତ ଲୋକମାନେ ଆରାମସେ ଚାଲି ଯାଇପାରୁଛନ୍ତି। ସାଙ୍ଗମାନେ, ଏ ଲୋକେସନ୍ କେତେ ସୁନ୍ଦର ଦେଖାଯାଉଛି। ଖାଲି ବାଲି ହିଁ ବାଲି, 1 କିଲୋମିଟର ବାଲି ହିଁ ଚାଲିବାକୁ ପଡ଼ିବ। ଏ ଲୋକେସନ୍ ଆପଣ ନିଶ୍ଚିନ୍ତ ଆସିବେ। ଆସନ୍ତୁ, ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି ଆଉ ନିଜେ କେମିତି ଫିଲ୍ କରୁଛନ୍ତି।
ଇଏ ରେ, ଏ ପୁରା ଟିଭି ଭଳିଆ ଚାଲିଛି। ଆରେ ଦେଖ, ତାର ଟିଭି ଭଳିଆ ଚାଲିଛି। ଏ ଝିଅ, ଆଗକୁ କୁଆଡ଼େ ପଳଉଛ? ବୋଉ ସାଙ୍ଗରେ ତୋର କିଏ କଲ୍ କଲେ ଏବେ ନା କାହାର?
ସାଙ୍ଗମାନେ, ପ୍ରାୟ ଏବେ ଟାଇମ୍ ହେବ 5:30। ତ ପ୍ରାୟ ଲୋକମାନେ ଅଲରେଡ଼ି ଆସିକି ଦେଖି ସାରି ଚାଲିଗଲେଣି, ଆଉ କିଛି ଲୋକମାନେ ମଧ୍ୟ ଅଛନ୍ତି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ଖୁବସୁରତ ନଜାରା।
ଆସ, ଇଆଡ଼େ ଆସ। ଇଏ
ଫାଇନାଲି ପହଞ୍ଚି ଯାଇଛେ ଆମେ ପାରାଦୀପ ସମୁଦ୍ର କୂଳରେ। ଚାଲନ୍ତୁ ଦେଖିବା ଏ ଜାଗାଟା ହେଉଛି ସମୁଦ୍ର କୂଳ, କେତେ ମଜା ଲାଗୁଛି। ଏଠି ମୁଁ ବହୁତ ଥର ଆସିଛି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣ ତ ଗାଧୁଆଳେ ଆମେ ଯେଉଁଟାକି ଖରା ଟାଇମ୍ରେ ଆମେ ଆସୁ ଏଠିକି ଏଠି।
ଗାଇସ୍, ବର୍ତ୍ତମାନ ପାଇଁ ରାତି ହେଇଯାଇଛି, ଆପଣଙ୍କୁ ଆମେ ଭ୍ୟୁଟା ଭଲସେ ଦେଇପାରୁନୁ। ଆମେ ଟ୍ରାଏ କରୁଛୁ ବହୁତ ଭଲ ଭ୍ୟୁ ଦେବା ପାଇଁ। ଇଏ ହେଉଛନ୍ତି ଆମ ଫ୍ୟାମିଲି। ଲେଫ୍ଟ ହେଉଛନ୍ତି ମୋ ବଡ଼ ମମି, ରାଇଟ୍ ହେଉଛନ୍ତି ମମି।
ଏଇ ଯେଉଁ ଆପଣମାନେ ପ୍ଲେସ୍ ଦେଖୁଛନ୍ତି, ଏଠି ଆଗରୁ କିଛି ନଥିଲା, ଏସବୁ ଏବେ କାମ ହୋଇଛି। ମୁଁ ପ୍ରାୟ ବର୍ଷେ 10 ମାସ ତଳେ ଏଠି ଆସିଥିଲି, ବର୍ଷେ ତଳେ କିଛି କାମ ହେଇନଥିଲା। ଏବେ ବହୁତ ଗୁଡ଼ା କାମ ହେଇଛି ଆଉ ବହୁତ ଲୋକ ମଧ୍ୟ ଏଠିକି ଆସୁଛନ୍ତି। ଆଗରୁ ପ୍ରାୟ କମ୍ ଲୋକ ଆସୁଛନ୍ତି, ଏବେ ବହୁତ ଲୋକ ଆସୁଛନ୍ତି।
ବହୁତ ଗାଧୋଇବାକୁ ଇଚ୍ଛା, ବଟ୍ ଯେହେତୁ ସନ୍ଧ୍ୟା ହେଲାଣି, ଆମେ ଏବେ ଗାଧୋଇ ପାରିବୁନୁ। ଆପଣମାନଙ୍କୁ ଆଉ ଥରେ କେବେ ଆସିବି, ଯେଉଁଟାକି ଖରାବେଳ ଟାଇମ୍ରେ, ନିଶ୍ଚିନ୍ତ ଗାଧୋଇକି ଆପଣଙ୍କୁ ଦେଖେଇବି। ମୋ ସାଙ୍ଗ ଟିକେ ବହୁତ ଉତ୍ସାହିତ ଅଛି, ବଟ୍ ଏବେ ଗାଧୋଇ ହେବନି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲୋକେସନ୍ ଦେଖ, ଲାଇଟ୍ ଦେଖାଯାଉଛି, ଲାଇଟ୍ ସବୁ ହେଉଛି ପୋର୍ଟର ଏରିଆ। ଏପଟରେ ହିଁ ପୋର୍ଟର ବାଟ, ଯେଉଁ ସମୁଦ୍ରରୁ ଜାହାଜ ମାନେ ଏପଟେ ହିଁ ଯାଆନ୍ତି ପୋର୍ଟରୁ। ଏ ବାଟ ହେଉଛି ପୋର୍ଟର। ଆପଣମାନଙ୍କୁ ଆଉ କିଛି ଦେଖେଇଥାନ୍ତି, ବଟ୍ ଏବେ ତ ରାତି ହେଇଯିବ, ଆଉ କିଛି ଦେଖିପାରିବେନି, ସନ୍ଧ୍ୟା ପ୍ରାୟ ହେଇଯିବ, ଲାଇଟ୍ କମିଯିବ। ଏବେ ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା ଭିତର ଟିକେ। ନିଶ୍ଚିନ୍ତ ଏତେ ବାଟ ଆସିଛୁ ମାନେ ଯାହାହେଲେ ତ ସମୁଦ୍ରରେ ଧୋଇ ଯିବାକୁ ପଡ଼ିବ।
ଏ ମୋର ଫଟୋ ଉଠା। ଏ ଧଳା ଉପରେ କ୍ଲିକ୍ ଫଟୋ ଉଠା, ଧଳା ଉପରେ କ୍ଲିକ୍।
ୟା।
ସାଙ୍ଗମାନେ, ଏଇଠି ଗୋଟେ ଭଲ ଜିନିଷ ଦେଖିବେ, ମଜା ଜିନିଷ, ଯେଉଁଟାକି ମୁଁ ଏଇଠି ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କରିବାର ଥିଲା। ତ ଏଇଠି ମୋର ଯେଉଁ ସନଗ୍ଲାସେସ୍ ଅଛି, ତା କାଚଟା ଭାଙ୍ଗି ଗଳି ପଡ଼ିଲା। ଯାହା ଗାଡ଼ି ଯାଇ ଗଳିନି। ଏଠି ମୋର ରିଲ୍ସ ହେବାର ଥିଲା କି ସମୁଦ୍ର ପାଣି ଯେଉଁଟା ଆସୁଛି ଲହଡ଼ା, ତ ଆଗେ ଆଗେ ମୁଁ ଆସିବି ଆଉ ସିଏ ପଛେ ପଛେ ଆଉଥିବ। ତ ଦେଖନ୍ତୁ, ମୋ ହାତ ବାଜିଗଲା ଗ୍ଲାସ୍ରେ, ଗଳି ପଡ଼ିଲା। ବଟ୍ ତାକୁ ଆଣିବା ଚକ୍କରରେ ମୋ ପ୍ୟାଣ୍ଟ ବି ଓଦା ହେଇଗଲା, ପୁରା ଜୋତା ବି ଓଦା ହେଇଗଲା। ତାପରେ ମୁଁ ଆଉ ତା ସମୟ ବି ଗ୍ଲାସ୍ ବି ଆଉ ପାଇଲିନି।
ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମୋବାଇଲ ସେପଟକୁ ବୁଲାଉଛି, ଦେଖନ୍ତୁ। ଏଇ ଯେଉଁ ଲୋକେସନ୍ ଦେଖାହେଉଛି, ଇଏ ହେଉଛି ସୂର୍ଯ୍ୟ ଅସ୍ତର ଟାଇମ୍, ଯେଉଁଟାକି ପୋର୍ଟ ସାଇଡ଼୍ର ଏଇଟା ଜାଗାଟା। ଏପଟେ ସବୁ ଜାହାଜ ଯିବା ଆସିବା କରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଇଭିନିଂ ଟାଇମ୍ରେ ବହୁତ ସୁନ୍ଦର ଲାଗେ।
ଏ ମୋ ବାୟା ଗୁଗୁ, ଏ ଗୁଗୁ, ଏ ଗୁଗୁ, ଗୁଗୁ ଗଧ।
ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖା ସରିଲା, ଏବେ ଆମେ ଘରକୁ ଯିବା। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛେ ଯେଉଁଠିକି ଆମେ ଫଟୋ ଉଠାଇବା ପାଇଁ ସମସ୍ତେ ଭଲ ପାଆନ୍ତି। I love ପାରାଦୀପ। ସେଇଟା ସମୁଦ୍ରରୁ ଆମର ବିଚ୍, ସି ବିଚ୍ରୁ ଅଠରବାଙ୍କି ରୋଡ଼ରେ ହିଁ ପଡ଼ିବ। ଚାଲନ୍ତୁ, ଏବେ ଆମେ ଯିବା। ଏଇଠୁ ପ୍ରାୟ 5 କିଲୋମିଟର ଯିବାକୁ ପଡ଼ିବ। ତ ଆପଣମାନଙ୍କୁ ମୁଁ ସ୍ପିଡ଼ରେ ନେଇଯାଉଛି ସିଧା ଅଠରବାଙ୍କି ପାଖରେ, ଆପଣଙ୍କୁ ସେଇଠି ରଖି ଆପଣଙ୍କୁ ଟିକେ ଆଉ କିଛି ନଜର ଦେଖେଇବି।
ସାଙ୍ଗମାନେ, ଫାଇନାଲି ଅଠରବାଙ୍କିରେ ଆମେ ପହଞ୍ଚି ଯାଇଛେ। ଇଏ ହେଉଛି ଆମେ ଦିନରେ ଏପଟେ କ୍ରସ୍ କରି ଯାଇଥିଲେ, ଅଠରବାଙ୍କି ମାର୍କେଟ ହାଟ ଯେଉଁଟା କହନ୍ତି, ଅଠରବାଙ୍କି ହାଟ ଏଇଟା। ରାତିରେ ଦେଖନ୍ତୁ କି ବହୁତ ସୁନ୍ଦର ଦେଖାଯାଉଛି, କାରଣ ଲାଇଟ୍ଟା ହିଁ ସେଇଭଳିଆ ପଡ଼ିଛି। ଏଇଟା ହେଉଛି ମେନ୍ ଅଠରବାଙ୍କିର ମେନ୍ ଛକ ଏଇଟା ହେଉଛି। ଏପଟରେ ଆମର ରେଲୱେ ଷ୍ଟେସନ୍ ଯିବା ବାଟ ଅଛି ଏପଟରେ, ଆଉ ଅଠରବାଙ୍କି, ନେହେରୁ ବଙ୍ଗଳା, ପୋର୍ଟ ସବୁ ଗୋଟେ ହିଁ ଏପଟେ ବାଟ ଯିବାର ଅଛି। ଏଇଟା ହେଉଛି ମେନ୍ ଗେଟ୍ଟା। ଚାଲନ୍ତୁ, ଆପଣ ଆଗକୁ ଟିକେ ନେଇଯାଉଛି।
ହଁ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହୁଛି, ଏ ରାସ୍ତାରେ ଏତେ ଭିଡ଼ ହୁଏ କି ଟ୍ରକ୍ ମାନେ ଏତେ ମନମସ୍ତି କରନ୍ତି, ତାଙ୍କ ମସ୍ତିରେ ଗାଡ଼ି ଚଲେଇବେ। ଏଠି ଆପଣମାନେ ଦେଖି ଯେବେ ବି ଆସିବେ, ମୁଁ ତ ନିଜେ ଆସିଥିଲି, ମୋତେ ଲାଗିଲା 2 ଘଣ୍ଟା ପହଞ୍ଚେ, ଯେଉଁଟାକି 40 ମିନିଟ୍ର ବାଟ।
ଲାଗିଲା ଦେଢ଼ ଘଣ୍ଟାର ଉପରେ ଲାଗିଲା ମୋତେ ଅଧ ଆସିବା ପାଇଁ, କାରଣ ମୁଁ ଧୀରେ ଧୀରେ ଆଇଲି। ଏଇଠି ଟ୍ରକ୍ ମାନେ ପୁରା ହେଡ଼୍ ଦେଇକି ଚାଲିବେ, ପୁରା ଡେଞ୍ଜର ରାସ୍ତା। ଯେବେ ବି ଯିଏ ଦେଖି ଚାହିଁ ଯିବେ ପାରାଦୀପ ଡେଞ୍ଜର ରୋଡ଼।
ଏଠି ଟ୍ରାଫିକ୍ ବ୍ୟବସ୍ଥା ହେଇଥିଲେ ମଧ୍ୟ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ସେ କାମ କରୁନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହୁଏ ଏଇ ରୋଡ଼ରେ, ପ୍ରତିଦିନ ବି ଶୁଣିଥିବେ ଆପଣମାନେ। ଫାଇନାଲି ସକାଳ ହେଇଗଲା, ଆମେ ଚାଲିବୁ ଭୁବନେଶ୍ୱର। ଏଇ ଲୋକେସନ୍ ହେଉଛି କେନ୍ଦ୍ରାପଡ଼ାର ହଳଦିଆଗଡ଼ାର, ଯେଉଁଟାକି ଆମ ଘର ପାଖରୁ 5 କିଲୋମିଟର ରହୁଛି ଏଇଟା। ଏ ଦେଖନ୍ତୁ, ଏଇଠୁ ଆପଣ ଇଏ ପୁରୁଣା ପୁରୁଣା ମନ୍ଦିର, ଯେଉଁଟାକି ଆମ ଜନ୍ମ ପୂର୍ବରୁ ମୁଁ ଦେଖିବାକୁ ଅଛି। ଏଇଠୁ ଆମେ ଏ ରୋଡ଼ ଦେଇକି ଆମେ ଯିବା, ଆମର ପାଟକୁରା ଲାଇନ୍ ଦେଇକି ଆମେ ଯିବା ଭୁବନେଶ୍ୱର, ଯେଉଁଟାକି ଆମେ ଆସିଥିଲୁ, ମୁଁ ଆସିଥିଲି ଜଗତପୁର ଦେଇକିରି, ଦୂରରେ କେନ୍ଦ୍ରାପଡ଼ା ଦେଇକି ଆସିଥିଲି। ଆମେ ଗଲାବେଳେ ଏବେ ଯିବା ଏ ରୋଡ଼ଟା, ଯେଉଁଟା ଇଏ ହେଉଛି ପାରାଦୀପ ଆଉ ଚଣ୍ଡିଖୋଲ ରୋଡ଼ରେ ପଡ଼ିବ, ଗୋଟେ ଛକ ପଡ଼ିବ ହଳଦିଆଗଡ଼ା। ଏ ହଳଦିଆଗଡ଼ାରେ ଆମେ କଟିକି ଯିବା ଡାଇରେକ୍ଟ ପାଟକୁରା ଆଉ ଗର୍ଦପୁର, ଏସବୁ ଶୁଣିଥିବେ। ତିର୍ତ୍ତୋଲରେ ଆମର ଜଗତସିଂହପୁର ତିର୍ତ୍ତୋଲ ଯାଇ ଆମେ ବାହାରିବା। ତା ପୂର୍ବରୁ ଦେଖାଇ ଦେଉଛି ସବୁ, ଦେଖନ୍ତୁ, ଏଇଟା ହେଉଛି ହଳଦିଆଗଡ଼ା। ଏଇଟା ଏଠୁ ପ୍ରାୟ 4-5 କିଲୋମିଟର ପୁରା ଖାଲି ରାସ୍ତା ହିଁ ଅଛି, ଘର ଫର ନାହିଁ କିଛି, ଖାଲି ଗଛ ଦୁଇ ପଟରେ। ବହୁତ ଭଲ ଲୋକେସନ୍। ମୁଁ ତ ପ୍ରାୟ ଆସେ ଏପଟେ ଇନଷ୍ଟା ରିଲ୍ସ କରିବା ପାଇଁ। ତାପରେ ଦେଖନ୍ତୁ, ଏ ଟିକେ ଆଗକୁ ଯିବେ ଆମେ ଦେଖିବା ଆମର ITI college ବି ଅଛି ଏଠି। ଡେଭଲପ୍ ଧୀରେ ଧୀରେ ହେଇଯାଉଛି। ITI college ବା ଶିଶୁ ମନ୍ଦିର ପିଲାମାନଙ୍କ ପାଇଁ ଅଛି ଏଇଠି ITI ହିଁ। ମୁଁ ନିଜେ ବି ଏଇଠି ITI ବି ଆମର, ମୁଁ ନିଜେ ମୋର ରିଲେସନ୍ ବି କରିଛନ୍ତି ଆଉ ମୁଁ ବି କରିଛି ଏଠି ITI। ଆଉ ଏଇଠି ଦେଖନ୍ତୁ, ଆପଣ ଦେଖୁଛି କଲେଜଟା ଦେଖିବେ। ଏଇଠି ଆଗକୁ କେବଳ ITI college ଥିଲା, ବଟ୍ ଏବେ ଶିଶୁ ମନ୍ଦିର ବା
ତାରିଣୀ +3 କଲେଜ ବି ଏଠି ଷ୍ଟାର୍ଟ ହେଇଗଲାଣି। ମୁଁ ମୋର କଲେଜ ଥିଲା +2ର ତାରିଣୀ କଲେଜ, ଯେଉଁଟାକି ଆମର ହଳଦିଆଗଡ଼ରୁ ପ୍ରାୟ 2 କିଲୋମିଟର ପଡ଼ୁଛି। ତ ତାପରେ ସେଠି +3 ନଥିଲା, ତ ମୁଁ +3 ଅଲଗା ଜାଗାରେ କରିଥିଲି। ଏଇଟା ଦେଖନ୍ତୁ, ଆମର କଲେଜ ପଳେଇ ଆସିଲାଣି ଅଲରେଡ଼ି, ଦେଖିବା ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ଏବେ ଆମେ ଯାଉଛୁ ଘରକୁ। ବ୍ଲଗ୍ ସରିଗଲା। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ କମେଣ୍ଟ କରିକିରି, ଆଉ ଖରାପ ହେଇଥିଲେ ମଧ୍ୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିବ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ ବି ନିଶ୍ଚିନ୍ତ କରିବେ। ରହୁଛି, thank you, ନମସ୍କାର।